ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି IQ PCS ଚ୍ୟାନେଲରେ। ଆଜି ଏ ଭିଡ଼ିଓ ମାଧ୍ୟମରେ ଆମେ 2022 ଏକ୍ଜାମର ଯେଉଁ ଏନଭାୟରମେଣ୍ଟରୁ କ୍ୱେଶ୍ଚିନ୍ ଆସିଥିଲା, ସେ ଏନଭାୟରମେଣ୍ଟ ଜିନିଷକୁ ଆଜି ଡିସ୍କସ୍ କରିବା। ଯେମିତି ଆପଣମାନେ ପ୍ରିଭିୟସ୍ ଭିଡ଼ିଓଜ୍ ଗୁଡ଼ିକୁ ଦେଖିଥିବେ, ଆମେ ଡିସ୍କସ୍ କରିଥିଲୁ economy, geography, polity, history and art and culture. କେଉଁ କେଉଁ ଏରିଆରୁ କ୍ୱେଶ୍ଚିନ୍ ଆସିଛି, what are the topics they have asked, ସେ ସଲ୍ୟୁସନ୍ ବି ଆମେ ଡିସ୍କସ୍ କରିଥିଲେ। ବଟ୍ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ହେଉଛି ଆମକୁ ଏରିଆ ଦେଖିବାକୁ ପଡ଼ିବ, କେଉଁ ଏରିଆରୁ maximum time they are asking questions. ଆପଣ ଯଦି ଏ ସିରିଜ୍ ମାଧ୍ୟମରେ ଆମେ ଚେଷ୍ଟା କରିବୁ ବାକି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ସକୁ ଆପଣଙ୍କ ସାମ୍ନାକୁ ଆଣିବା ପାଇଁ। ଆପଣମାନେ ଦେଖୁଥିବେ, ଖାସ କରିକି ଯେଉଁ ଡିସ୍କସନ୍ସ ଗୁଡ଼ିକ ରେଗୁଲାରଲି ଆପଣ ଫଲୋ ବି କରୁଥିବେ, କିନ୍ତୁ ସେଠି ଅବଜେକ୍ଟିଭ ହେଉଛି କ'ଣ, ଯେଉଁଟାକୁ ଆମେ ହାଇ ଫୋକସ୍ ଟପିକ୍ସ ବୋଲି କହୁଛେ, ହାଇ ଫୋକସ୍ ଏରିଆ ବୋଲି କହୁଛେ। କାରଣ ମୁଁ କହିଥିଲି ଆପଣଙ୍କୁ କି ଲାଷ୍ଟ 2 ମାସଟି ହେଉଛି ଇମ୍ପୋର୍ଟାଣ୍ଟ ପ୍ରିଲିମ୍ସ ପାଇଁ। ଆଉ ଯଦି ଇଫେକ୍ଟିଭଲି ଆପଣ ଦେଖିବେ, ଅଗଷ୍ଟ ଆଉ ସେପ୍ଟେମ୍ବର ଆମ ପାଖରେ ସମୟ ରହୁଛି। ଅକ୍ଟୋବର ମିଡ୍ରେ probably exam will be there and July B almost end ହେବାକୁ ଆସୁଛି। 2 ମାସ ସମୟ, ସେ 2 ମାସ ଭିତରେ ଆମକୁ ପୁରା କମ୍ପ୍ଲିଟ୍ ଷ୍ଟ୍ରାଟେଜି ଦେଖିବାକୁ ପଡ଼ିବ। ଚାଲନ୍ତୁ ଷ୍ଟାର୍ଟ କରିବା PYQs 2022ର ଏନଭାୟରମେଣ୍ଟ ସେଗମେଣ୍ଟ। ଏ ଏନଭାୟରମେଣ୍ଟ ସେଗମେଣ୍ଟର କ୍ୱେଶ୍ଚିନ୍କୁ ଯିବା ପୂର୍ବରୁ ମୁଁ କହି ରଖେ କି ଏନଭାୟରମେଣ୍ଟରେ କେତୋଟି କ୍ୱେଶ୍ଚିନ୍ ଆସିଥିଲା। ଯଦି ଆପଣ ଓଭରଅଲ୍ ଦେଖିବେ, ଏନଭାୟରମେଣ୍ଟରେ ଟୋଟାଲ 11 ନମ୍ବର ଅଫ୍ କ୍ୱେଶ୍ଚିନ୍ସ ଆସିଛି ଏବଂ ସେ 11 ନମ୍ବର ଅଫ୍ କ୍ୱେଶ୍ଚିନ୍ସ ଭିତରେ ଯଦି କ୍ଲାସିଫିକେସନ୍ସ ଆପଣ ଦେଖିବେ, କେଉଁ କେଉଁ ଜାଗାରୁ କ୍ୱେଶ୍ଚିନ୍ସ ପଚରାଯାଉଅଛି, ତାମାନେ ଯଦି ଆପଣ ଏନଭାୟରମେଣ୍ଟ ପ୍ରିପେୟାର କରିବେ, କେଉଁ କେଉଁ ଏରିଆକୁ ଆପଣ କଭର ଫର୍ଷ୍ଟ କରିବେ, ସେଟା କି ଆପଣଙ୍କର ପ୍ରାୟୋରିଟି ରହିବ। What are the areas we have to give the priority? First priority area ହେଉଛି ଆପଣଙ୍କର କନଭେନସନ୍ ଗୁଡ଼ିକ, ଇଣ୍ଟରନ୍ୟାସନାଲ କନଭେନସନ୍ ଯେଉଁଟା ଆମେ କହୁଛେ, ନ୍ୟାସନାଲ କନଭେନସନ୍ ଯେଉଁଟା ଆମେ କହୁଛେ, କନଭେନସନ୍ସ ଗୁଡ଼ିକୁ ଆମକୁ ଫର୍ଷ୍ଟ ପ୍ରାୟୋରିଟି ଦେବାକୁ ପଡ଼ିବ। ଯେତେ କନଭେନସନ୍ସ ହେଇଛି, ସେ ଆପଣଙ୍କର ମାଇଗ୍ରେଟୋରୀ ବର୍ଡସ୍ ସ୍ପିସିସ୍ ମାନଙ୍କ ପାଇଁ ହଉ, କୌଣସି ପ୍ରୋଜେକ୍ଟ ରିଲେଟେଡ୍ କନଭେନସନ୍ ହଉ, ବାୟୋଡାଇଭର୍ସିଟି ରିଲେଟେଡ୍ କନଭେନସନ୍ ହଉ, ଯାହା ବି କନଭେନସନ୍ସ ଅଛି, national and international importance, climate change related ହଉ, ସେ କନଭେନସନ୍ସ ଗୁଡ଼ାକୁ ଆମକୁ ଫଲୋ କରିବାକୁ ପଡ଼ିବ। ନ୍ୟାସନାଲ ଆଣ୍ଡ ଇଣ୍ଟରନ୍ୟାସନାଲ ଇମ୍ପୋର୍ଟାନ୍ସ, ଏଇଟା ହେଉଛି ପ୍ରାୟୋରିଟି। ସେକେଣ୍ଡ ହେଉଛି କ'ଣ? ଇନଷ୍ଟିଚ୍ୟୁସନ୍ସ। ଇନଷ୍ଟିଚ୍ୟୁସନ୍ସ ମାନେ ଯେମିତି ଆପଣ ଜାଣିଥିବେ, ନ୍ୟାସନାଲ ବାୟୋଡାଇଭର୍ସିଟି ବୋର୍ଡ, ଏଇଟା ନ୍ୟାସନାଲ ଲେଭେଲରେ ଅଛି। ଇନଷ୍ଟିଚ୍ୟୁସନ୍ସ ଆପଣମାନେ ଜାଣିଥିବେ, ଯେମିତି UN ଦ୍ୱାରା ବି ଇନଷ୍ଟିଚ୍ୟୁସନ୍ ଅଛି। ଯେମିତି ଆପଣମାନେ ଜାଣିଥିବେ, ୱେଟଲ୍ୟାଣ୍ଡ ପାଇଁ ବି ଇନଷ୍ଟିଚ୍ୟୁସନ୍ ଅଛି, ଯେଉଁମାନେ ୱେଟଲ୍ୟାଣ୍ଡର କନଜରଭେସନ୍ କରୁଛନ୍ତି। ତେଣୁ ଇଏ ଯେଉଁ ଇନଷ୍ଟିଚ୍ୟୁସନ୍ସ ଗୁଡ଼ିକ ଅଛି, ଇଏ ଇନଷ୍ଟିଚ୍ୟୁସନ୍ସକୁ ବି ଆମକୁ ଦେଖିବାକୁ ପଡ଼ିବ କି ଇନଷ୍ଟିଚ୍ୟୁସନ୍ କେବେ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା, ଇନଷ୍ଟିଚ୍ୟୁସନର ଅବଜେକ୍ଟିଭ କ'ଣ ଥିଲା, ଏସବୁ ଜିନିଷକୁ ବି ଆମକୁ ଫଲୋ କରିବାକୁ ପଡ଼ିବ। ତା ଛଡ଼ା ଲ ୟାନି କି ଆକ୍ଟ ଯେଉଁ ଆମର ଅଛି, ଏନଭାୟରମେଣ୍ଟ, ଏୟାର, ୱାଟର, ଇଏ ଆକ୍ଟକୁ ବି ଆମକୁ ଦେଖିବାକୁ ପଡ଼ିବ। ଆମେ ଦେଖିବା କୋଉଭଳି ଭାବରେ କ୍ୱେଶ୍ଚିନ୍ ସେମାନେ ପଚାରୁଛନ୍ତି। ତେଣୁ ଏନଭାୟରମେଣ୍ଟ, ଏୟାର ଆଣ୍ଡ ୱାଟର, ଏସବୁ ଜିନିଷ ପଚାରିବା। ନେକ୍ସଟ ହେଉଛି ବାୟୋଡାଇଭର୍ସିଟି। ବାୟୋଡାଇଭର୍ସିଟି ଦେଖନ୍ତୁ, ବାୟୋଡାଇଭର୍ସିଟି ଯେତେବେଳେ ମୁଁ କହୁଛି, ଇଏ ବେସିକ୍ କନସେପ୍ଟସ୍ ଗୁଡ଼ିକ ଅଛି, ବାୟୋଡାଇଭର୍ସିଟି, ଇକୋସିଷ୍ଟମ, ତା ସହିତ ଆସୋସିଏଟ୍ ହେଇକି ଯେଉଁ କନସେପ୍ଟସ୍ ଗୁଡ଼ିକ ଅଛି, ଇଣ୍ଡିକେଟର ସ୍ପିସିସ୍, ନ୍ୟାସନାଲ ଆନିମଲ କିଏ, ନ୍ୟାସନାଲ ମରାଇନ୍ ଆନିମଲ କିଏ, ଯେଉଁ ଛୋଟ ଛୋଟ ଫ୍ୟାକ୍ଟସ୍ ଗୁଡ଼ିକ ବି ଅଛି, ଇୟର ଗୁଡ଼ିକ ଅଛି, କେବେ ଇଣ୍ଟ୍ରୋଡ୍ୟୁସ୍ ହେଲା, କେବେ ପ୍ରୋଜେକ୍ଟ ଟାଇଗର ଲଞ୍ଚ କରାଗଲା, କେବେ କେଉଁ ଟାଇଗର ରିଜର୍ଭକୁ ନ୍ୟାସନାଲ ପାର୍କର ମାନ୍ୟତା ମିଳିଲା, ଏ ସବୁ ଜିନିଷକୁ ଆମକୁ ଦେଖିବାକୁ ପଡ଼ିବ। ସେଥିପାଇଁ ଆପଣ ଦେଖିଲେ terrestrial and marine projects and initiative. ମୁଁ ଯେମିତି କହିଲି, ନ୍ୟାସନାଲ ଇଣ୍ଟରନ୍ୟାସନାଲ ଲେଭେଲରେ ପ୍ରୋଜେକ୍ଟସ୍ ଯେମିତିକି Project Tiger, Project Elephant, vulture conservation project, ଆପଣ କହିପାରିବେ ଯେମିତି salt water crocodile conservation project, ଯାହା ବି ପ୍ରୋଜେକ୍ଟ ଅଛି, ସେ ପ୍ରୋଜେକ୍ଟକୁ ବି ଆମକୁ ଦେଖିବାକୁ ପଡ଼ିବ। ତା ଛଡ଼ା ପଲ୍ୟୁସନ୍, ଏୟାର, ୱାଟର ପଲ୍ୟୁସନର ସୋର୍ସେସ୍ କ'ଣ, general sources, specific sources, point sources, ଏସବୁ ଜିନିଷ ବି ଅଛି। ପଲ୍ୟୁସନ୍ ସହିତ ଆପଣଙ୍କର କ୍ଲାଇମେଟ୍ ଚେଞ୍ଜ କ'ଣ ଅଛି, କ୍ଲାଇମେଟ୍ ଚେଞ୍ଜ ଇନିସିଏଟିଭ୍ସ ଗୁଡ଼ିକ କ'ଣ ଅଛି, ଏସବୁ ଜିନିଷକୁ ଆମକୁ ଫଲୋ କରିବାକୁ ପଡ଼ିବ।
ଯାହା ବି ଆପଣ ସୋର୍ସେସ୍ ଫଲୋ କରୁଛନ୍ତି, ବଟ୍ ସେ ସୋର୍ସେସ୍ରେ ଇଏ ଯେଉଁ ଟପିକ୍ସ ଗୁଡ଼ିକ ଅଛି କି ନାହିଁ, ଏ ସ୍ପେସିଫିକେସନ୍ ଗୁଡ଼ିକ ଦେଖିବାକୁ ପଡ଼ିବ ଆପଣଙ୍କୁ। ବୁଝିହେଉଛି କଥାଟା? ତେଣୁ ଫର୍ଷ୍ଟ ଦେଖନ୍ତୁ, convention, institutions, act, biodiversity, project initiatives and pollution, ଏସବୁ ଜିନିଷକୁ ଆଣ୍ଡ କ୍ଲାଇମେଟ୍ ଚେଞ୍ଜ ଯେଉଁଟା ମୁଁ ଆପଣଙ୍କୁ କହୁଥିଲି। ତା ଛଡ଼ା ଆଉ ଗୋଟେ ଜିନିଷ ମୁଁ କହି ରଖେ, ଏନଭାୟରମେଣ୍ଟରେ ଦୁଇ ପ୍ରକାର ଜିନିଷ ଅଛି। ଗୋଟେ ହେଉଛି ଆପଣଙ୍କର କନସେପ୍ଟସ୍ ତ ଅଛି, ମୁଁ ଯେମିତି ଆପଣଙ୍କୁ କହୁଥିଲି, ଯେମିତି ଖାସ କରିକି ଇଣ୍ଡିକେଟର ସ୍ପିସିସ୍ କ'ଣ, ଯେମିତି ମୁଁ ଆପଣଙ୍କୁ କହୁଥିଲି, ଆପଣ ଦେଖିପାରିବେ ଏଜ୍ ସ୍ପିସିସ୍ କ'ଣ, ଇକୋସିଷ୍ଟମ୍ କହିଲେ ଆମେ କ'ଣ ବୁଝୁ, ରାଇଟ୍? ହାବିଟାଟ୍ ଲସ୍ କହିଲେ ଆମେ କ'ଣ ବୁଝୁ, ହାବିଟାଟ୍ ଲସ୍ କିଭଳି ଭାବରେ ହୁଏ, ଇଏ କନସେପ୍ଟସ୍ ଗୁଡ଼ିକ ଅଛି ଯେଉଁଟା ଖାସ କରିକି NCERT ଲେବୁଲରେ ଆପଣ ଇଜିଲି ତାକୁ ଫାଇଣ୍ଡ ଆଉଟ୍ କରିପାରିବେ। ଆପଣଙ୍କୁ ମିକ୍ସ ଜିନିଷକୁ ପ୍ରିପେୟାର କରିବାକୁ ପଡ଼ିବ, ୟାନି କି କନସେପ୍ଟସ୍ ତ ଅଛି, କନସେପ୍ଟସକୁ ବି କଭର କରିବେ, ପ୍ଲସ୍ ଯେଉଁ ଫ୍ୟାକ୍ଟସ୍ ଗୁଡ଼ିକ ହେଇକି ଅଛି, year, suppose World Environment Day କେବେ ପାଳନ କରାଯାଏ, ୱାର୍ଲଡ ଏନଭାୟରମେଣ୍ଟ ଡେର ଥିମ୍ କ'ଣ, ଏ ଥିମ୍, ଡେ, ଇଏ ବି ଫ୍ୟାକ୍ଟସ୍ ଗୁଡ଼ିକ ଯାହାକୁ ଆପଣଙ୍କୁ ପ୍ରିପେୟାର କରିବାକୁ ପଡ଼ିବ, ମନେ ରଖିବାକୁ ପଡ଼ିବ, କାରଣ ଇଏ କ୍ୱେଶ୍ଚିନ୍ ପଚାରୁଛି। ତେଣୁ ସେମିତି ନୁହେଁ କି କେବଳ କନସେପ୍ଟସ୍ ପଢ଼ିକି ମୁଁ ବସିଗଲି, ନାହିଁ, କରେଣ୍ଟ ଆଫେୟାର୍ସ ରିଲେଟେଡ୍ ଜିନିଷ ବି ୟା ସହିତ ଆସୋସିଏଟ୍ ହେଇକି ଅଛି। ଯେତେବେଳେ ସେମାନେ ଫ୍ୟାକ୍ଟସ୍ ପଚାରୁଛନ୍ତି, ସେ ଫ୍ୟାକ୍ଟସକୁ ନେଇକି ବି ପ୍ରଶ୍ନ ଆସୁଛି, ତାକୁ ଆମକୁ ପ୍ରିପେୟାର ହେବାକୁ ପଡ଼ିବ। ଠିକ୍ ଅଛି, ନେକ୍ସଟ ଯିବା ଆମେ କ୍ୱେଶ୍ଚିନ୍କୁ ଦେଖିବା। ଇଏ କ୍ୱେଶ୍ଚିନ୍, ଇଏ ଟପିକ୍ଟି ଆପଣଙ୍କ 2019ର ଟପିକ୍ ଥିଲା। ତେଣୁ ଓଭିୟସଲି ସେଟା ଆଉ କରେଣ୍ଟ ଆଫେୟାର୍ସ ତ କହିବାନି, ଜେନେରାଲ ଯେଉଁ ଆପଣଙ୍କର ଟପିକ୍ ଅଛି, ଜେନେରାଲ ଟପିକ୍ ଗୁଡ଼ାରେ ହିଁ ଏଥର ଏଟାକୁ ଆମେ ଇନକ୍ଲୁଡ୍ କରିପାରିବା। ବଟ୍ ଏଇ ଯେଉଁ ଇନିସିଏଟିଭ୍ଟି ଅଛି, ଏଟା ଇନିସିଏଟିଭ୍ ଅଣ୍ଡରରେ ଆସୁଛି। ଇନିସିଏଟିଭ୍ଟି ହେଉଛି କ'ଣ ନା Forest Plus 2.0 program, Forest Plus 2.0 program, ଯେଉଁଟାକି 2019 ମସିହାରେ ଲଞ୍ଚ କରାଯାଇଥିଲା। 2019 ମସିହାରେ ଆପଣଙ୍କର ନ୍ୟୁଜ୍ରେ ଥିଲା ଏଇଟା। This program is a 5-year partnership between USAID and Ministry of Environment, Forest and Climate Change. ଦୁଇଟି ଏଜେନ୍ସି ଅଛି, 5 ବର୍ଷ ପର୍ଯ୍ୟନ୍ତ ଗୋଟେ ପାର୍ଟନରସିପ୍ରେ ଇଏ ଇନିସିଏଟିଭଟିକୁ ଲଞ୍ଚ କରାଗଲା ଏବଂ USAID and Ministry of Environment, Forest and Climate Change, ଇଏ ଦୁଇଟି ଜିନିଷ, ଇଏ ଦୁଇଟି ଏଜେନ୍ସିର ମିଳିତ ପ୍ରୋଗ୍ରାମ ଏଇଟା ଫରେଷ୍ଟ ପ୍ଲସ୍ 2.0। ଏ ପ୍ଲସ୍ କନସେପ୍ଟଟି କ'ଣ, ଯଦି ଆପଣ ତାକୁ ଡିଟେଲରେ ଦେଖିବେ, ଇଏ ପ୍ଲସ୍ କନସେପ୍ଟଟି କ'ଣ ତାକୁ ଆମେ ଦେଖିବା। Forest Plus 2.0 program denotes forest for wealth and health. ଦେଖନ୍ତୁ, ଇଏ ହେଉଛି ତା ଥିମ୍ଟି ଏଟା। ଇଏ ଥିମ୍ କରେକ୍ଟ ନା ନାହିଁ ସେ ପଚାରୁଛି। ତେଣୁ ଏ ଥିମ୍ ସବୁବେଳେ ଆପଣ ଦେଖିବେ, ଯେଉଁ ଇନିସିଏଟିଭଟି ଅଛି ତାର ଥିମ୍ଟିକୁ ଫୋକସ୍ କରିବେ। ସମ୍ପଦ ଓ ସ୍ୱାସ୍ଥ୍ୟ ପାଇଁ ଜଙ୍ଗଲକୁ ସୂଚାଏ, यानी कि forest for wealth and health. Third ଦେଖନ୍ତୁ, Tetra Tech is building capacity across landscapes in three states in India. ଭାରତର ତିନୋଟି ରାଜ୍ୟର ପ୍ରାକୃତିକ ଦୃଶ୍ୟପଟରେ ଟେଟ୍ରାଟେକ୍ ନିର୍ମାଣ କ୍ଷମତା ଅଟେ। ଏ ଯେଉଁ ଟେଟ୍ରାଟେକ୍, यानी कि ଟେଟ୍ରାଟେକ୍ ଯେଉଁ କ୍ୟାପାସିଟି ବିଲ୍ଡିଂ କରୁଛି, କ୍ଷମତା ନିର୍ମାଣ କରୁଛି, ଟୋଟାଲ ସେଟା ତିନୋଟି ଷ୍ଟେଟ୍ସରେ ସେ କରିଛି। ଯଦି ତିନୋଟି ଷ୍ଟେଟ୍ସରେ ଆପଣ ଦେଖିବେ, ସେଇ ହିସାବରେ ଏ ଷ୍ଟେଟମେଣ୍ଟଟି କରେକ୍ଟ ଅଛି, ବଟ୍ ସେ ତିନୋଟି ଷ୍ଟେଟ୍ସ ଗୁଡ଼ିକ କ'ଣ? The three states which come under this program, Andhra Pradesh, Karnataka, Bihar. But ଯଦି ଆକ୍ଚୁଆଲି ଆପଣ ଦେଖିବେ, ସେ ତିନୋଟି ଷ୍ଟେଟ୍ସ ହେଉଛି, ଗୋଟେ ହେଉଛି ଆପଣଙ୍କର ତେଲେଙ୍ଗାନା, ଗୋଟେ ହେଉଛି ଆପଣଙ୍କର କେରଲା, ଆଉ ଗୋଟେ ହେଉଛି ଆପଣଙ୍କର ବିହାର। ତିନୋଟି ଷ୍ଟେଟ୍ ଆପଣଙ୍କର ଅଛି, ବିହାର, କେରଲା ଏବଂ ତେଲେଙ୍ଗାନା। ସେଇ ହିସାବରେ ଦେଖିବାକୁ ଗଲେ ଇଏ ଷ୍ଟେଟମେଣ୍ଟଟିକୁ ଆପଣ ଇଜିଲି ରଙ୍ଗ ବୋଲି କହିପାରିବେ, ଥର୍ଡ ସରି ଫୋର୍ଥ ଷ୍ଟେଟମେଣ୍ଟଟାକୁ। ତେଣୁ ତିନୋଟି ଏଲିମିନେଟ୍ କଲା ପରେ ଆପଣଙ୍କ ପାଖରେ ଯେଉଁ ଆନ୍ସରଟି ପହଞ୍ଚୁଛି, ସେଟା ହେଉଛି C, 1 and 3। ତାମାନେ ଏଇ ଯେଉଁ forest for wealth and health ଥିଲା, ଇଏ ଥିମ୍ଟି ନଥିଲା, ଇଏ କରେକ୍ଟ ନୁହେଁ। ତେବେ ଆକ୍ଚୁଆଲି ଥିମ୍ଟି କ'ଣ ଥିଲା? ଥିମ୍ଟି ଥିଲା, ଆପଣ ଏଠି ଦେଖିପାରିବେ, forest for water and prosperity, forest for water and prosperity. ତେଣୁ USAID and Ministry of Environment, Forest and Climate Change, ଇଏ 5-year partnership ହେଲା ନମ୍ବର 1। ନମ୍ବର 2 ଯଦି ଆପଣ ଦେଖିବେ, improve the management of specific landscapes in three Indian states for improved ecosystem services and inclusive economic opportunities. Third ଯଦି ଆପଣ ଦେଖିବେ, ତିନୋଟି states, Bihar, Kerala and Telangana, and ଯେଉଁ ଥିମ୍ ଅଛି, ଥିମ୍ ହେଉଛି forest for water and prosperity, forest for water and prosperity. ଠିକ୍ ଅଛି, ନେକ୍ସଟ ଦେଖିବା।
ନେକ୍ସଟ ଦେଖନ୍ତୁ, ଏଇଟା ସ୍ଲାଇଟଲି ଏନଭାୟରନମେଣ୍ଟ ରିଲେଟେଡ୍ କହିପାରିବେ ଆପଣ ତାକୁ, ମୋଷ୍ଟଲି ଲୋକେସନ୍ यानी कि ଜୋଗ୍ରାଫିକାଲ ଲୋକେସନ୍ ବେସ୍ଡ କ୍ୱେଶ୍ଚନ୍ ଏଟାକୁ ଆପଣ କହିପାରିବେ। କ୍ୱେଶ୍ଚନଟି ହେଉଛି, which one of the following statements is not correct in respect of Euxine Sea? Euxine Sea, Euxine Sea Black Sea କୁ କୁହାଯାଏ। ବ୍ଲାକ୍ ସି କୁ ୟୁକ୍ସାଇନ୍ ସି ବୋଲି କୁହାଯାଏ। ତେଣୁ ଏ ଯୋଉ ପଚାରୁଛି କି କୋଉ ଷ୍ଟେଟମେଣ୍ଟ କରେକ୍ଟ ନୁହେଁ, ସିମ୍ପଲ ଆପଣ ଏଠି ଦେଖିପାରିବେ, ରେଡ୍ ସି କହୁଛି, ଏଟା ରେଡ୍ ସି ନାହିଁ, ଏଟା ହେଉଛି ଇନକରେକ୍ଟ ୱାନ୍, ଏଟା ହେଉଛି ଆପଣଙ୍କର ବ୍ଲାକ୍ ସି। ତେଣୁ ଆନ୍ସର ହେଉଛି ଆପଣଙ୍କର ଏ। ବାକି it is located between Eastern Europe and Western Asia ଯଦି ଆପଣ ଦେଖିବେ, ଠିକ ଅଛି। It is located between Eastern Europe and Western Asia. It is bordered by six countries: Russia, Ukraine, Georgia, Turkey, Bulgaria and Romania. ଦେଖନ୍ତୁ, ଲୋକେସନ ବେସ୍ଡ କ୍ୱେଶ୍ଚନ ଯେମିତି ହଉ ଆପଣଙ୍କୁ ପଚରାଯିବ, ଗୋଟେରୁ ଦୁଇଟା କ୍ୱେଶ୍ଚନ ଲୋକେସନ ବେସ୍ଡ କ୍ୱେଶ୍ଚନ ରହିବ। ଏବଂ ଯେତେ ସି ଅଛି, Black Sea, Mediterranean Sea, Red Sea, ଇଏ ଯେଉଁ ଆପଣଙ୍କର Central Asia, West Asia, Europe, ଇଏ ଅଞ୍ଚଳକୁ ମ୍ୟାପ୍ ଷ୍ଟଡି ଯେମିତି ହଉ। ଆଉ ଗୋଟେ ଅଛି ସାଉଥ ଚାଇନା ସି, ଠିକ ଅଛି। South China Sea, Central Asia, West Asia and Europe, ଏ ଅଞ୍ଚଳକୁ ଭଲ ଭାବରେ ଜୋଗ୍ରାଫିକାଲ ଲୋକେସନ ବେସ୍ଡ କ୍ୱେଶ୍ଚନ ଆସିପାରେ। କାହିଁକି ଇଏ କ୍ୱେଶ୍ଚନ ଏ ଏରିଆରୁ ଆସେ ବାରମ୍ବାର? ଏଇଥିପାଇଁ ଆସେ କାରଣ ଏଠି ଡିଷ୍ଟର୍ବଡ ଏରିଆ। ଆପଣଙ୍କ ଦେଖନ୍ତୁ, ବର୍ତ୍ତମାନ ୟୁକ୍ରେନ ରଷିଆ ୱାର ଚାଲିଥିଲା, ପାଲେସ୍ତିନ ଯୋଉ ହମାସ ଆଉ ଇସ୍ରାଏଲର ୱାର ଚାଲିଥିଲା, ତାକୁ ନେଇକି ସେମାନେ କ୍ୱେଶ୍ଚନ ପଚାରି ପାରନ୍ତି। ଏଠି ଆପଣ ଦେଖିପାରିବେ ବ୍ଲାକ୍ ସି, ଏଇଟା ଏ ବ୍ଲାକ୍ ସିକୁ କିଏ ତାକୁ ବର୍ଡର କରୁଛି ଦେଖନ୍ତୁ, ରଷିଆ, ୟୁକ୍ରେନ, ଏଠି ଆପଣଙ୍କର ରହୁଛି ରୋମାନିଆ, ବୁଲଗେରିଆ, ଟର୍କି, ଜର୍ଜିଆ, ଇଏ ହେଉଛି ବର୍ଡରିଂ ଷ୍ଟେଟ୍। ସେମିତି ଆପଣ ମେଡିଟେରିଆନ ସିକୁ ଦେଖିପାରିବେ, ସେମିତି ରେଡ୍ ସିକୁ ଦେଖିପାରିବେ। ତେଣୁ ଏ କମ୍ପ୍ଲିଟଲି ଏ ଏରିଆକୁ ଆପଣ ଷ୍ଟଡି କରିବେ। ଏବଂ ଦେଖନ୍ତୁ, ମ୍ୟାପ୍ ଷ୍ଟଡି ଯେଉଁଟା ଅଛି, ମ୍ୟାପ୍ ଷ୍ଟଡି ଏମିତି ନୁହେଁ କି ଗୋଟେ ଦିନ ଆପଣ ବସିଲେ, ଏକାଥରକେ ସବୁ ମ୍ୟାପ୍ ଆପଣଙ୍କର ଷ୍ଟଡି କଲେ, ମନେ ରହିଗଲା। ନାଇଁ, ସେମିତି ନାହିଁ। ଗୋଟେ ଗୋଟେ ରିଜିୟନ୍ ଗୋଟେ ଗୋଟେ ଦିନ। ସପୋଜ ଆଜି ବ୍ଲାକ୍ ସି କଭର କଲେ, କାଲି ରେଡ୍ ସି କଭର କରିବେ, ପରଦିନ ସାଉଥ ଚାଇନା ସି, ତା ପରଦିନ ଆପଣ ଆଫ୍ରିକାନ ରିଜିୟନକୁ ପଳେଇଲେ, ତା ପରଦିନ ଲାଟିନ୍ ଆମେରିକା ୟାନି କି ସାଉଥ ଆମେରିକାକୁ ପଳେଇଲେ, ଗୋଟେ ଦିନ ୟୁରୋପକୁ ବସିକି ଷ୍ଟଡି କଲେ, ଏସିଆକୁ, ସାଉଥ ଏସିଆକୁ, ଏସବୁ କରିବେ ଷ୍ଟଡି। ତେଣୁ ଗୋଟେ ଗୋଟେ ଦିନ ତାକୁ ପୁଣି ରିଭାଇଜ ବି କରିବେ। ତେଣୁ ସେମିତି ଯାଇକି ଆପଣଙ୍କର ସେଟା ମନେ ରହିବ। ତେଣୁ ଗୋଟେ ଦିନରେ କେବେ ବି ହେବ ନାହିଁ, ସେଟା କେବେ ବି କରିବେ ନାହିଁ। ତେଣୁ ବ୍ଲାକ୍ ସିକୁ ନେଇକି କ୍ୱେଶ୍ଚିନ୍ ଥିଲା, ତେଣୁ ତାର ଆନ୍ସର ଯୋଉଟା ଥିଲା କି not correct ସେ ପଚାରିଲା, ୟୁକ୍ଜୋଆଇନ୍ ସି ଯୋଉଟା କହିଛି ସେଟା ରେଡ୍ ସି ନୁହେଁ, ସେଟା ବ୍ଲାକ୍ ସିକୁ କୁହାଯାଏ। ବାକି it serves as a barrier for NATO to counter Russia. NATO ଆପଣ ଜାଣିଥିବେ, ନର୍ଥ ଆଟଲାଣ୍ଟିକ୍ ଟ୍ରିଟି ଅର୍ଗାନାଇଜେସନ, ଯୋଉଟାକି କୋଲ୍ଡ ୱାର୍ ସମୟରେ ହେଇଥିଲା, ଲେଡ୍ ବାଇ ୟୁଏସ୍। ଠିକ୍ ଅଛି। ନେକ୍ସଟ ହେଉଛି ଆପଣଙ୍କର earliest known name of the sea is the Sea of Jalpa. Okay, next ଦେଖିବା। Which of the following statements are correct in respect the first ever census of water bodies in India 2023 released by Ministry of Jal Shakti? तो ये भी current affairs related question, right? Current affairs related question. Question କଣ ଅଛି ଦେଖିବା। The census enumerated a total of 24 24 540 water bodies across the country. ଦେଖନ୍ତୁ, ଇଏ ଯୋଉ ଷ୍ଟେଟମେଣ୍ଟ ଯୋଉ ଦେଇଛି, ଏ ଷ୍ଟେଟମେଣ୍ଟକୁ ମନେ ରଖିବା ଟିକେ କଷ୍ଟ। କାହିଁକି ନା କେତୋଟି ୱାଟର ବଡିଜ୍ ଅଛି, ଆପଣ ବୋଧ ହୁଏ ତାକୁ ଇଗ୍ନୋର କରିବେ, ମନେ ନ ରଖିବେ। ଠିକ୍ ଅଛି, ଦେଖିବା। ତାପରେ କ୍ୱେଶ୍ଚିନ୍ କ'ଣ ଅଛି statement, West Bengal has the highest number of tanks. ଯଦି ଆପଣ ଷ୍ଟଡିକୁ ଫଲୋ କରିଥିବେ, ୟାନି କି ଯେଉଁ ନ୍ୟୁଜ୍ଟିକୁ ଫଲୋ କରିଥିବେ, ଯେଉଁଟାକି ମିନିଷ୍ଟ୍ରି ଅଫ୍ ଜଲ ଶକ୍ତି ଦ୍ୱାରା ରିଲିଜ୍ କରାଯାଇଥିଲା, ସେଠି ଆପଣ ଦେଖିପାରିବେ କି ମହାରାଷ୍ଟ୍ର ହେଉଛି ସେ ଷ୍ଟେଟ୍ ଯେଉଁଠିକି leading state for water conservation scheme. Water conservation scheme ସବୁଠୁ କେଉଁଠି ଅଧିକା ଅଛି? ମହାରାଷ୍ଟ୍ର। ବଟ୍ ଏଠି ଯଦି ଆପଣ ଦେଖିବେ, ସେ କ'ଣ କହୁଛି? ଆନ୍ଧ୍ର ଦେଉଛି। ତେଣୁ ଇଜିଲି ଏଟାକୁ ଆପଣ ଏଲିମିନେଟ୍ କରିପାରିବେ। ରହିଲା କ'ଣ? ଏକ ଏକ ଯଦି ଦୁଇଟି ଜାଗାରେ ଅଛି, ତାମାନେ one is correct, definitely correct ହେବ, କାରଣ ଆନ୍ସର ୱାନ୍ ରହିବ ହିଁ ରହିବ। ତ ଇଏ ତ କରେକ୍ଟ ଆମେ ଧରିନେଲେ। ଦୁଇ ଏବଂ ତିନି ଯେଉଁଟା ଅଛି, ତା ବିଷୟରେ ଆମେ ଦେଖିବା। ହାଇଏଷ୍ଟ ନମ୍ବର ଅଫ୍ ଟ୍ୟାଙ୍କ୍ସ କୋଉଠି ଥିଲା as per the study? Andhra Pradesh. Question କ'ଣ ପଚାରୁଛି?
କ୍ୱେଶ୍ଚିନ୍ କହୁଛି ଆପଣଙ୍କର ୱେଷ୍ଟ ବେଙ୍ଗଲ, ତେଣୁ ଏଟାକୁ ଇଜିଲି ଆପଣ ଏଲିମିନେଟ୍ କରିପାରିବେ। ଆନ୍ସର ହେଉଛି 1 and 3। Tamil Nadu has the highest lake. Tamil Nadu has the highest lake ଏବଂ 1ଟା କରେକ୍ଟ ରହିଲା, 1 ଆଣ୍ଡ 3 ରହିଲା ଆପଣଙ୍କର ଆନ୍ସର। ତେଣୁ C is the correct answer. Next question ଦେଖନ୍ତୁ, ଇଏ ହେଉଛି act related, law related. But ସେ ଆକ୍ଟ ରିଲେଟେଡ୍ କ୍ୱେଶ୍ଚିନ୍ କ'ଣ ପଚାରୁଛି? କେବଳ ଇୟରକୁ ନେଇକି ପଚାରୁଛି ସେ। ଦେଖନ୍ତୁ କ୍ୱେଶ୍ଚିନ୍, ସେଥିପାଇଁ କହିଲି ଇୟରକୁ ବି ମନେ ରଖିବାକୁ ଚେଷ୍ଟା କରିବେ। For protection of plants, animals, species, provide for the prevention and control of water pollution, air pollution, the environment, Government of India has taken adequate steps. Several prevention, control, protection act has been enacted. ଯେଉଁ ଉଦ୍ଭିଦ and ପ୍ରାଣୀ ଜଗତର ସୁରକ୍ଷା ପାଇଁ ଏବଂ ଜଳ ପ୍ରଦୂଷଣ, ବାୟୁ ପ୍ରଦୂଷଣ, ପରିବେଶ ନିରାକରଣ ନିୟନ୍ତ୍ରଣ ପାଇଁ ଭାରତ ସରକାର ଯଥାଚିତ ପଦକ୍ଷେପ, ବିଭିନ୍ନ ପ୍ରକାର ନିବାରଣ, ନିୟନ୍ତ୍ରଣ, ସୁରକ୍ଷା ଆଇନ ପ୍ରଦାନ କରିଛନ୍ତି, ଯାହା ଲାଗୁ ହୋଇ ଆସିଛି। ନିମ୍ନଲିଖିତ ମଧ୍ୟରୁ କେଉଁ ଉକ୍ତିର ମେଳକ ଠିକ୍ ଅଟେ? ଠିକ୍ ଅଟେ ଦେଖିବେ। ଦେଖନ୍ତୁ, ଫର୍ଷ୍ଟ ୱାଟର ପଲ୍ୟୁସନ୍ ସେ କହୁଛି 74, air pollution 81, environment 86, wildlife 72। ଯଦି ଆପଣ ତାକୁ ମ୍ୟାଚ୍ କରିବେ, ୱାଟର ପଲ୍ୟୁସନ୍ ହେଉଛି ଆପଣଙ୍କର କ'ଣ ନା 74 କରେକ୍ଟ। ଏୟାର ପଲ୍ୟୁସନ୍ କେବେ ଆସିଥିଲା? 81, environment 86, wildlife 72। ଏଠି ସେ କ'ଣ କଲା ଦେଖନ୍ତୁ, ୱାଟରକୁ କରିଦେଲା 72, ଏୟାରକୁ କରିଦେଲା 81, ଏନଭାୟରମେଣ୍ଟ 86, ୱାଇଲ୍ଡ ଲାଇଫକୁ କରିଦେଲା 74। ଇଏ ଇୟର ବିଷୟରେ ପଚାରୁଛି କ୍ୱେଶ୍ଚନ୍। ତେଣୁ ସେଥିପାଇଁ କହିଲି ଫ୍ୟାକ୍ଟସ୍, ଇୟର, ଡେଟ୍, ଥିମ୍ ଏସବୁ ଜିନିଷକୁ ମନେ ରଖିବାକୁ ଚେଷ୍ଟା କରିବେ। ତେଣୁ ଏଇଟା ମନେ ରଖନ୍ତୁ, Water Prevention Control of Pollution Act, Water Pollution Act କେବେ ଆସିଥିଲା? 1974ରେ, କରେକ୍ଟ। ଏୟାର ପଲ୍ୟୁସନ୍ 1981ରେ ଆସିଥିଲା, यानी କି ବାୟୁ ପ୍ରଦୂଷଣ ଆଇନଟି 1981ରେ ଆସିଥିଲା। ଜଳ ପ୍ରଦୂଷଣ 1974ରେ, ପରିବେଶ ଆସିଥିଲା 1986ରେ, ଯେଉଁ ବନ୍ୟଜୀବ ଆସିଥିଲା 1972ରେ। Government of Odisha has declared the following biodiversity heritage sites for the conservation of biodiversity in state. Which of the following pairs, name of the BHS and district are not correct? Odisha ସରକାର ରାଜ୍ୟରେ ବାୟୋଡାଇଭର୍ସିଟିର ସଂରକ୍ଷଣ ନିମ୍ନଲିଖିତ ବାୟୋଡାଇଭର୍ସିଟି ହେରିଟେଜ ସାଇଟ୍ ଘୋଷଣା କରିଛନ୍ତି। ନିମ୍ନଲିଖିତ କେଉଁ ଯୋଡ଼ିଟି ଠିକ୍ ନୁହେଁ? ଦେଖନ୍ତୁ, କେଉଁ ଯୋଡ଼ିଟି ଯଦି ଠିକ୍ ନୁହେଁ ଆପଣ ଦେଖିବେ, ଗନ୍ଧମାର୍ଦ୍ଦନ ହିଲ୍ ସେଟା ଆମର କୋଉଠି ଅଛି? ବରଗଡ଼ ବଲାଙ୍ଗୀର ଜିଲ୍ଲାରେ ଅଛି। ସାତକୋଶିଆ ଅଛି ଆପଣଙ୍କର ଅନୁଗୁଳ ଜିଲ୍ଲାରେ, ମହେନ୍ଦ୍ରଗିରି ଅଛି ଗଜପତି ଜିଲ୍ଲାରେ, ଯେଉଁଟାକି ଆପଣଙ୍କର ସଦର୍ନ ପାର୍ଟରେ, ଯେଉଁଟା ଇଷ୍ଟର୍ନ ଘାଟର ଗୋଟେ କମ୍ପୋନେଣ୍ଟ। ବଟ୍ ସେ ଯେଉଁ କହୁଛି ମାଣ୍ଡା ସାରୁ ଗର୍ଜ ଯେଉଁଟା ଅଛି କଳାହାଣ୍ଡି ଜିଲ୍ଲାରେ, ସେଟା କଳାହାଣ୍ଡି ଜିଲ୍ଲାରେ ନୁହେଁ, ସେଟା ଆପଣଙ୍କର ରହୁଛି କୋଉଠି ନା କନ୍ଧମାଳ ଡିଷ୍ଟ୍ରିକ୍ଟରେ ରହୁଛି ମାଣ୍ଡା ସାରୁ ଗର୍ଜ। ମନେ ରଖନ୍ତୁ, ଏଇଟା ମାଣ୍ଡା ସାରୁ ଗର୍ଜଟି କନ୍ଧମାଳ ଜିଲ୍ଲାରେ ଆପଣଙ୍କୁ ଦେଖିବାକୁ ମିଳିବ। ସେଇଥିପାଇଁ ବି ହେଉଛି ଆପଣଙ୍କର ଇନକରେକ୍ଟ ପେୟାର ଆପଣ କହିପାରିବେ। ଆନ୍ସର ହେଉଛି ଆପଣଙ୍କର ବି। ଠିକ୍ ଅଛି, ନେକ୍ସଟ ଦେଖିବା। Acknowledging the years of efforts of tribal people in conserving 130 varieties of indigenous cultivars of rice, Koraput district was declared as a globally important heritage agricultural heritage system. Which one of the following pair is correct? 130 ପ୍ରକାରର ଦେଶୀ ଧାନର ଚାଷର ସଂରକ୍ଷଣ ପାଇଁ ଆଦିବାସୀ ଲୋକଙ୍କ ଉଦ୍ୟମକୁ ସ୍ୱୀକୃତି ପ୍ରଦାନ କରିବା ପାଇଁ କୋରାପୁଟ ଜିଲ୍ଲାକୁ ଗୋଟିଏ ବିଶ୍ୱସ୍ତରୀୟ ମହତ୍ୱପୂର୍ଣ୍ଣ ଏଗ୍ରିକଲଚରାଲ ହେରିଟେଜ ସିଷ୍ଟମ ଭାବରେ ଘୋଷଣା କରାଯାଇଛି। ବର୍ତ୍ତମାନ ଆପଣ ଦେଖିଥିବେ ତାଙ୍କର ଡେଥ୍ ହେଲା, ଯେଉଁ 76 ବର୍ଷର ମହିଳା ଥିଲେ, 75 76 ବର୍ଷର, ଯିଏକି କନଜର୍ଭ କରିଥିଲେ, ଭେରାଇଟି ଅଫ୍ ଅର୍ଗାନିକ୍ ଫାର୍ମିଂକୁ ପ୍ରମୋଟ କରୁଥିଲେ। ତେବେ ଦେଖିବା ଏଠି କେଉଁ ପର୍ଟିକୁଲାର ପେୟାରଟି କରେକ୍ଟ। ଦେଖନ୍ତୁ, ଏଠି ବି ଗୋଟେ ଜିନିଷ ଆପଣ ଦେଖିବେ, ଏ ଯେଉଁ FAO organisation, यानी କି ଫୁଡ୍ ଆଣ୍ଡ ଏଗ୍ରିକଲଚର, ଜାତିସଂଘର ମିଳିତ ରାଷ୍ଟ୍ରମାନଙ୍କର ଖାଦ୍ୟ ଓ କୃଷି ସଂସ୍ଥାର ସେ ଇୟରକୁ ନେଇକି ବି ପଚାରୁଛି। ଏଟା ଇୟରକୁ ନେଇକି ପ୍ରଶ୍ନ ଆସିଛି, ଆଉ କିଛି ନୁହେଁ। ସେଥିପାଇଁ ଦେଖିବେ 1982, 92, 2002, 2012 ଏଇ ଟାଇପ୍ର ହିଁ ଅଛି। ଆପଣ ଇଜିଲି କହିପାରିବେ 2012ରେ ହିଁ ଇଏ ଇନିସିଏଟିଭଟି ନିଆଯାଇଥିଲା। ବୁଝିହେଲା କଥାଟା? ତେଣୁ ହେଇପାରେ ଗୋଟେ ଜିନିଷ ମନେ ରଖିଥିବେ, 2012 ମିଳିତ ଜାତିସଂଘ ରାଷ୍ଟ୍ରମାନଙ୍କର ଖାଦ୍ୟ କୃଷି ସଂସ୍ଥା, ଫୁଡ୍ ଆଣ୍ଡ ଏଗ୍ରିକଲଚର ଅର୍ଗାନାଇଜେସନ ଦ୍ୱାରା 2012ରେ କୋରାପୁଟ ହେରିଟେଜ, यानी କି କୋରାପୁଟର ଯେଉଁ ଗ୍ଲୋବାଲି ଇମ୍ପୋର୍ଟାଣ୍ଟ ହେରିଟେଜ ସିଷ୍ଟମକୁ ଡେଭଲପ୍ କରାଯାଇଥିଲା କୋରାପୁଟରେ, ଯେଉଁଟାକି 130 varieties of indigenous cultivators of ରାଇସ୍କୁ conserve କରାଯାଇଥିଲା ଲୋକମାନଙ୍କ ଦ୍ୱାରା। ତେଣୁ କ୍ୱେଶ୍ଚିନ୍ ଓଲଟା ବି ହେଇପାରେ। ଇଏ ଆପଣଙ୍କର ଏ ଜାଗାରେ ଥିବ, ଇଏ ଆପଣଙ୍କର ଅପସନ୍ସରେ ବି ଥାଇପାରେ। ତେଣୁ ସେଥିପାଇଁ ଦୁଇଟି ଯାକକୁ ଭଲସେ ଦେଖିବାକୁ ଚେଷ୍ଟା କରିବେ ଏବଂ ଡିପଲି ବୁଝିବାକୁ ଚେଷ୍ଟା କରିବେ। ଠିକ୍ ଅଛି, 2012 ହେଉଛି ଏଠି ଆନ୍ସର। ଆନ୍ସର ହେଉଛି ଆପଣଙ୍କର D. Koraput traditional agriculture is one of the globally important since 2012, recognized by the Food and Agriculture Organization of the United Nations. Okay, option D is correct. The government of India had launched Project Tiger. Project Tiger କୁ ନେଇକି ପ୍ରଶ୍ନ। The largest species conservation initiative of its kind in the world, 1st April 1973, to promote conservation of tiger. Nine tiger reserves were established in different states of India in the year 1973. Which one of the following combinations does not include the tiger reserves established in the year 1973? Bharat ସରକାର ଟାଇଗର ପ୍ରୋଜେକ୍ଟ ଆରମ୍ଭ କଲେ 1 ଏପ୍ରିଲ 1973ରେ। ବାଘ୍ରମାନଙ୍କର ସଂରକ୍ଷଣ ବିକାଶରେ ବିଶ୍ୱର ସର୍ବବୃହତ ପ୍ରଜାତି ସଂରକ୍ଷଣର ପଦକ୍ଷେପ ନେଲେ। 1973 ମସିହାରେ ଭାରତର ବିଭିନ୍ନ ରାଜ୍ୟରେ ଦୁଇଟି ବ୍ୟାଘ୍ର ସଂରକ୍ଷଣ ସ୍ଥାନ ପ୍ରତିଷ୍ଠା ହେଲା। ନିମ୍ନଲିଖିତ ମଧ୍ୟରୁ କେଉଁ ମେଳକ ବ୍ୟାଘ୍ର ସଂରକ୍ଷଣ ପ୍ରତିଷ୍ଠାର ଅନ୍ତର୍ଭୁକ୍ତ ନୁହେଁ, ଯାହା 1973 ମସିହାରେ ପ୍ରତିଷ୍ଠା ହୋଇଥିଲା? ଇଏ ପ୍ରଶ୍ନ କ'ଣ? ପ୍ରଶ୍ନ ସେ କ'ଣ ପଚାରୁଛି? ପ୍ରଶ୍ନ ହେଉଛି, ଆପଣ ଯଦି ଖାସ କରିକି ଦେଖିବେ, 1973 ମସିହାରେ ଯେତେବେଳେ ଟାଇଗର ରିଜର୍ଭସ୍, ୟାନି କି ଯେଉଁ ପ୍ରୋଜେକ୍ଟ ଟାଇଗରକୁ ଲଞ୍ଚ କରାଗଲା, ନଅଟି ଟାଇଗର ରିଜର୍ଭକୁ ସ୍ଥାପନ କରାଯାଇଥିଲା 1973 ମସିହାରେ। ସେ ନଅଟି ଟାଇଗର ରିଜର୍ଭ ମଧ୍ୟରୁ କୋଉଟା ସେ ଟାଇଗର ରିଜର୍ଭ ନୁହେଁ, ଇଏ ହେଉଛି ଆପଣଙ୍କର ପ୍ରଶ୍ନ। ତେବେ ଯଦି ଆମେ ଏଠି ଦେଖିବା, Corbett Tiger Reserve Similipal, Corbett Tiger Reserve Similipal, Dholpur Karauli Reserve, Satkosia Tiger Reserve, Manas Sundarban, Ranthambore ଆଉ କାହ୍ନା। ଯଦି ଆପଣ ଦେଖିବେ, କର୍ବେଟ, ମାନସ, ରନ୍ଥାବୋର ଇଏ ଆପଣଙ୍କର 1973 ମସିହାରୁ ହିଁ ଲଞ୍ଚ କରାଯାଇଥିଲା, ପ୍ରତିଷ୍ଠା କରାଯାଇଥିଲା। ଯେଉଁଟା ଅଡ୍ ୱାନ୍ ଆଉଟ୍ ଏଠି ଆପଣଙ୍କର ଯେଉଁଟା ଅଛି, ସେଟା ହେଉଛି ଧୋଲପୁର କରୌଲି ଟାଇଗର ରିଜର୍ଭ, ଆଉ ଗୋଟେ ହେଉଛି ସାତକୋଶିଆ ଟାଇଗର ରିଜର୍ଭ। କାହିଁକି ନା ଢୋଲପୁର କରୌଲି ଟାଇଗର ରିଜର୍ଭଟି ଫିଫ୍ଥ ଫର୍ ବିଗ୍ କ୍ୟାଟ୍, ସେଟାକୁ 2023ରେ ରେକଗ୍ନାଇଜ କରାଗଲା। ଏଇଟା କରେଣ୍ଟ ଆଫେୟାର୍ସ ରିଲେଟେଡ୍ କ୍ୱେଶ୍ଚିନ୍, ତେଣୁ ଏଇଟା ଯଦି କରେଣ୍ଟ ଆଫେୟାର୍ସରେ ଦେଖିଥିବେ, ଡେଫିନେଟଲି ଆପଣ ଏଟାକୁ ଆନ୍ସର କରିପାରିବେ। ତା ଛଡ଼ା ଯେଉଁ ଆପଣଙ୍କର ସାତକୋଶିଆ ଟାଇଗର ରିଜର୍ଭଟି ଅଛି, ସେଟା 2007ରେ ହିଁ ପ୍ରତିଷ୍ଠା କରାଗଲା, 1973ରେ ନୁହେଁ। ତେଣୁ ଏଟାକୁ ମନେ ରଖନ୍ତୁ, ଏଇ କ୍ୱେଶ୍ଚିନ୍ରୁ ହିଁ ଆପଣ ଗୋଟେ ଇନଫର୍ମେସନ୍ ପାଇଯିବେ। 73ରେ କର୍ବେଟ ଶିମିଳିପାଳ ହେଇଥିଲା, ମାନସ ସୁନ୍ଦରବନ ହେଇଥିଲା, ରନ୍ଥାବୋର ଆଣ୍ଡ କାହ୍ନା ବି ହେଇଥିଲା। ଠିକ ଅଛି, ଆନ୍ସର ହେଉଛି ବି। ଡନ୍। ତେଣୁ ଆଉ କିଛି ଏଥିରେ ନାହିଁ। ନେକ୍ସଟ ଯିବା ଆମେ। Marine protected area is essentially space in the ocean where human activities are strictly regulated and these places are given special protection for natural or historic marine resources by local, state, territorial, native, regional and national authorities. Which of the following is not a marine protection area? ଏ ହେଉଛି biodiversity related question. ସେ ପଚାରିଲା କ'ଣ? ଦେଖନ୍ତୁ, ମରାଇନ୍ ପ୍ରୋଟେକ୍ଟେଡ୍ ଏରିଆକୁ ଏଠି ଡିଫାଇନ୍ କରାଯାଇଛି। ଯଦି ଆପଣଙ୍କର ପ୍ରଶ୍ନ ଡିଫିନେସନ୍ ୱାଇଜ୍ ବି ଆସିପାରେ, ଏଠୁ ଆପଣ ସେ ଆନ୍ସରକୁ ନେଇପାରିବେ। କ'ଣ ଆନ୍ସର ଦେଇଛି ଦେଖନ୍ତୁ। Essentially space in the ocean where human activities are strictly regulated. ଦେଖନ୍ତୁ, prohibited ନୁହେଁ, regulated। କିଛି ମାତ୍ରାରେ human activities ହେଇପାରିବ, କିଛି ମାତ୍ରାରେ ହେଇପାରିବ ନାହିଁ। And these places are given special protection for natural or historic marine resources by local, state, territorial, native, regional and national authorities. ଠିକ ଅଛି, ଯେମିତି ସାମୁଦ୍ରିକ ସଂରକ୍ଷିତ ଅଞ୍ଚଳ ହେଉଛି ମୂଳତଃ ସମୁଦ୍ରରେ ଥିବା ଏକ ସ୍ଥାନ, ଯେଉଁଠି ମାନବ ପ୍ରକ୍ରିୟା ଗୁଡ଼ିକ କଡ଼ାକଡ଼ି ଭାବରେ ପରିଚାଳିତ ହୁଏ। ସେହି ସ୍ଥାନ ଗୁଡ଼ିକୁ ପ୍ରାନ୍ତୀୟ, ରାଜ୍ୟସ୍ତରୀୟ, ଉପଖଣ୍ଡ, ସ୍ଥାନୀୟ, ଆଞ୍ଚଳିକ କିମ୍ବା ଜାତୀୟ କର୍ତ୍ତୃପକ୍ଷଙ୍କ ଦ୍ୱାରା ପ୍ରାକୃତିକ କିମ୍ବା ଐତିହାସିକ ସମ୍ବଳମାନଙ୍କ ପାଇଁ ସ୍ୱତନ୍ତ୍ର ସୁରକ୍ଷା ଦିଆଯାଇଛି। ତେଣୁ ସେ ପଚାରୁଛି, ୟା ମଧ୍ୟରୁ କୋଉଟି ସାମୁଦ୍ରିକ ସଂରକ୍ଷିତ ଅଞ୍ଚଳ ନୁହେଁ, ୟାନି କି ମରାଇନ୍ ପ୍ରୋଟେକ୍ଟେଡ୍ ଏରିଆ ନୁହେଁ? Periyar in Kerala, Bhitarkanika Odisha, Malvan Marine in Maharashtra, Coringa in Andhra Pradesh. Periyar ଯଦି ଆପଣ ଦେଖିବେ କେରଳର, ଇଏ ମରାଇନ୍ ପ୍ରୋଟେକ୍ଟେଡ୍ ଏରିଆ ନୁହେଁ। ବାକି ଚାରୋଟି ଯାକ marine protected area, Periyar marine protected area ନୁହେଁ। ଠିକ ଅଛି, ନେକ୍ସଟ ଦେଖିବା। ୟୁନାଇଟେଡ୍ ନେସନ୍ କନଫରେନ୍ସ ଅନ୍, ଇଏ ଦେଖନ୍ତୁ, ଏଇଟା ହେଉଛି convention, conference, international conference, UN ଜାତୀୟ ସଂଘ ଯୋଉଟା, ମିଳିତ ଜାତିସଂଘ ଯୋଉଟା ଅଛି, United Nation. The United Nations Conference on Environment and Development, also known as the Earth Summit, was held in Rio de Janeiro, Brazil, from 3 to 4th June 1992. Which of the following combinations of statements about the conference is correct? ଠିକ ଅଛି। This global conference was held on occasion of the 20th anniversary of first Human Environment Conference held in Stockholm, Sweden. ଦେଖନ୍ତୁ, 1992 ମସିହାରେ ସେ କହୁଛି ରିଓ ଦେ ଜେନେରିଓ ବ୍ରାଜିଲରେ ଗୋଟେ ଅର୍ଥ ସମିଟ୍ ଅନୁଷ୍ଠିତ ହେଇଥିଲା। ତାର 20th ବର୍ଷ ଆନିଭର୍ସରୀ ପାଳନ କରାଯାଉଛି। 20th ବର୍ଷ ଆନିଭର୍ସରୀ ପାଳନ କରାଯାଉଛି, ରାଇଟ୍, ପାଳନ କରାଯାଉଛି ଏଇଟା। ତାମାନେ 1972ରେ କ'ଣ ହେଇଥିଲା? ଫର୍ଷ୍ଟ ହ୍ୟୁମାନ୍ ଏନଭାୟରମେଣ୍ଟ କନଫରେନ୍ସ ହେଇଥିଲା। 1972ରେ ଫର୍ଷ୍ଟ ହ୍ୟୁମାନ୍ ଏନଭାୟରମେଣ୍ଟ କନଫରେନ୍ସ ହେଇଥିଲା। ପ୍ରଥମ ଷ୍ଟେଟମେଣ୍ଟ ଏଇଟା। ଦ୍ୱିତୀୟ ହେଉଛି, it focused on the impact of human socio economic activities on the environment. ଏହା ପରିବେଶ ଉପରେ ମଣିଷର ଆର୍ଥିକ ସାମାଜିକ ପ୍ରଭାବ ଉପରେ ଦୃଷ୍ଟି ଆକର୍ଷଣ କରେ। ଦେଖନ୍ତୁ, ହ୍ୟୁମାନ୍ ଏନଭାୟରମେଣ୍ଟ କନଫରେନ୍ସ ଡେଫିନେଟଲି କି ହ୍ୟୁମାନ୍ ଆଉ ଏନଭାୟରମେଣ୍ଟ କିଭଳି ଭାବରେ କୋ ଏକ୍ଜିଷ୍ଟେନ୍ସ କରିବେ, ତାକୁ ନେଇକି ସମିଟଟି ଅନୁଷ୍ଠିତ ହେଇଥିଲା। Representatives from 79 countries participated in the conference. ଦେଖନ୍ତୁ, ଏଠି ମେନ୍ ତାର ପ୍ରଶ୍ନ ପଚାରିବାର କ'ଣ ସିଗ୍ନିଫିକାନ୍ସ ଅଛି? ସେ କେବଳ ଏ ନମ୍ବର୍ସକୁ ନେଇକି ଆପଣଙ୍କ ନଲେଜ ଟେଷ୍ଟ କରୁଛି। ନମ୍ବର୍ସ କ'ଣ ନା ଏଠି ଜେନେରାଲି 179 ନେସନ୍ସର, କଣ୍ଟ୍ରିଜ୍ର ସଦସ୍ୟମାନେ ଥିଲେ, ରିପ୍ରେଜେଣ୍ଟେଟିଭ୍ସ ମାନେ ଥିଲେ। ତ 179ର, 79ର ନୁହଁ। ଯଦି ଇଜିଲି ତାକୁ ଆପଣ ଥର୍ଡ଼କୁ ଏଲିମିନେଟ୍ କରନ୍ତି, ଆପଣଙ୍କୁ 1 ଆଣ୍ଡ 2 କରେକ୍ଟ ମିଳିଯିବ। ଦେଖିପାରିବେ ଏଠି 179 କଣ୍ଟ୍ରିଜ୍ରୁ ରିପ୍ରେଜେଣ୍ଟେଟିଭ୍ ଥିଲେ। ତେଣୁ ଏଟାକୁ ମନେ ରଖିଥିବେ, ରିଓ ଡେ ଜେନେରିଓ ଯେଉଁ ଅର୍ଥ ସମିଟ୍ 1992ରେ ହେଲା, ତା ଜଷ୍ଟ 20 ବର୍ଷ ପୂର୍ବରୁ 1972ରେ ହେଇଥିଲା human environment conference. Microsoft recipient of UN Global Action Award, again a UN related question, is now committing to remove from environment all the carbon the company has emitted either directly or by electrical consumption since it was founded in 1975 by 2050. From which year the company adapted to be carbon neutral? Carbon neutral ହବା ପାଇଁ କେବେ ମାଇକ୍ରୋସଫ୍ଟ ଡିସାଇଡ୍ କରିଛି? ସେଟା ହେଉଛି ଆପଣଙ୍କର 2012ରୁ, 2012ରୁ। କେଉଁ ବର୍ଷ କମ୍ପାନୀ ଅଙ୍ଗାରକାମ୍ଳ ନିରପେକ୍ଷ ହେବା ଗ୍ରହଣ କଲା ମାଇକ୍ରୋସଫ୍ଟଟି? 2012ରୁ। ଠିକ ଅଛି। UN Global Action Award, Microsoft ଜାତିସଂଘ କାର୍ଯ୍ୟ ପୁରସ୍କାରର ବିଜେତା। ବର୍ତ୍ତମାନ ପରିବେଶରୁ ସମସ୍ତ ଅଙ୍ଗାରକାମ୍ଳକୁ ବାହାର କରିବା ପାଇଁ ପ୍ରତିଶ୍ରୁତିବଦ୍ଧ। କମ୍ପାନୀ 2050 ମସିହା ବେଳକୁ 1975 ମସିହାରେ ସ୍ଥାପିତ ହେବା ପରଠାରୁ ସିଧାସଳଖ କିମ୍ବା ବୈଦ୍ୟୁତିକ ବ୍ୟବହାର ଦ୍ୱାରା ନିର୍ଗତ କରିଛି। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଦେଖିବା। ୟାର ଆନ୍ସର ଥିଲା କ'ଣ ନା ବି, 2012। ୱାର୍ଲଡ ଏନଭାୟରନମେଣ୍ଟ ଡେ, ଯୋଉଟାକି ଆମେ 5th ଜୁନକୁ ପାଳନ କରୁ। World Environment Day is the United Nations Day for encouraging worldwide awareness and action to protect our environment. 1972, the UN General Assembly designated 5th June as World Environment Day. The first celebration under the theme Only One Earth took place in 1973. Thereafter, every year, the day is celebrated with a theme. ଇଏ ହେଉଛି ମେନ୍ ତାର କ୍ୱେଶ୍ଚିନ୍ର ମୂଳ ଉଦ୍ଦେଶ୍ୟ। ବିଶ୍ୱ ପରିବେଶ ଦିବସ ହେଉଛି ସମସ୍ତ ବିଶ୍ୱସ୍ତରରେ ସଚେତନ ପରିବେଶ ସୁରକ୍ଷା କାର୍ଯ୍ୟରେ ଉତ୍ସାହିତ କରିବା ପାଇଁ ସଂଗଠିତ ଜାତୀୟ ଦିବସ। 1972ରେ ଯୁକ୍ତରାଷ୍ଟ୍ର ସାଧାରଣ ସମ୍ମିଳନୀ ବିଶ୍ୱ ପରିବେଶ ଦିବସ ଭାବେ 5 ଜୁନକୁ ନିର୍ଦ୍ଧାରିତ କଲା। 1973 ମସିହାରେ କେବଳ ଗୋଟିଏ ପୃଥିବୀ ବିଷୟବସ୍ତୁକୁ ନେଇ ଉତ୍ସବ ପାଳନ ସ୍ଥାନ ପାଇଲା। ତାପରେ ପ୍ରତିବର୍ଷ ଦିବସଟି ଗୋଟିଏ ବିଷୟ ଆଧାରରେ ପାଳନ ହେଉଛି। ନିମ୍ନଲିଖିତ ମଧ୍ୟରୁ କେଉଁ ମେଳକ ଠିକ୍ ନୁହେଁ, it's not correct ବୋଲି ସେ ପଚାରୁଛି। ଫର୍ଷ୍ଟ ଦେଖନ୍ତୁ, 2023 solutions to plastic pollution, 2022 only one earth, 21 ecosystem restoration, 20 time for environment. ଏଠି ଆପଣଙ୍କୁ ଥିମ୍ ମନେ ରଖିବାକୁ ପଡ଼ିବ, ଥିମ୍କୁ ମନେ ରଖିବାକୁ ପଡ଼ିବ, ରାଇଟ୍? ଯଦି ଥିମ୍କୁ ଆପଣ ଦେଖିବେ, ଖାସ କରିକି ୱାର୍ଲଡ ଏନଭାୟରନମେଣ୍ଟ ଡେ 2023ର ଥିମ୍ କ'ଣ ଥିଲା? ବିଟ୍ ପ୍ଲାଷ୍ଟିକ ପଲ୍ୟୁସନ୍। ଠିକ ଅଛି, ବିଟ୍ ପ୍ଲାଷ୍ଟିକ ପଲ୍ୟୁସନ୍, ରାଇଟ୍? ଇଏ ରହିଲା ଆପଣଙ୍କର। ତାପରେ କ'ଣ ରହିଲା? 20ର ଦେଖନ୍ତୁ, biodiversity with the slogan "Time for Nature". 20, time for nature, ଏଠି ଟାଇମ୍ ଫର୍ ଏନଭାୟରନମେଣ୍ଟ ଅଛି। ଠିକ ଅଛି, ତାପରେ ଦେଖିବା। The day encourages individuals, government, and international bodies to prioritize eco-friendly practices for a greener world and the protection of the environment. ତେଣୁ ଏଇ ଯେଉଁ 20 ଆଉ 23, ଏ ଦୁଇଟା ଯାକ ଆପଣଙ୍କର ମେଳ ଖାଉଛି କହିଲେ ଆପଣ ଚଳିବ। 20 ଟୁ 21ଟି ଆପଣଙ୍କର ମେଳ ଖାଉ ନାହିଁ। ତେଣୁ ଆନ୍ସର ହେଉଛି ଆପଣଙ୍କର କ'ଣ? ସେ କ'ଣ ପଚାରିଲା? Not correct, sorry, not correct ପଚାରିଲା। ତେଣୁ not କରେକ୍ଟରେ 20 ଟୁ 21 ଆପଣଙ୍କର ମେଳ ଖାଉଛି, ୟାନି କି 2 ଆଣ୍ଡ 3 ଆପଣଙ୍କର ମେଳ ଖାଉଛି, କିନ୍ତୁ 1 ଆଣ୍ଡ 4 ଆପଣଙ୍କର ମେଳ ଖାଉ ନାହିଁ। ଏଠି ସଲ୍ୟୁସନ୍ ଟୁ ପ୍ଲାଷ୍ଟିକ୍ ପଲ୍ୟୁସନ୍ ଅଛି, ବଟ୍ ଏଠି କ'ଣ ଥିଲା? ବିଟ୍ ପ୍ଲାଷ୍ଟିକ୍ ପଲ୍ୟୁସନ୍। ସେଠି ଥିଲା ଆପଣଙ୍କର ଟାଇମ୍ ଫର୍ ନେଚର, ଏଠି ଅଛି କିନ୍ତୁ ଟାଇମ୍ ଫର୍ ଏନଭାୟରନମେଣ୍ଟ। ତେଣୁ 1 ଆଣ୍ଡ 4 ହେଉଛି ଆପଣଙ୍କର ଇନକରେକ୍ଟ ରହିବା କଥା, ୟାନି କି ଏ ବି ରହିବ, ଡି ବି ରହିବ। 1 ଆଣ୍ଡ 4ର, ସରି, 4ର ଅପସନ୍ସ ଯେହେତୁ ନାହିଁ, ଆପଣ ଏ ଡି ଭିତରୁ କୋଉଟା ବି ଆପଣ ଆନ୍ସର ବାଛି ପାରିବେ। ଠିକ ଅଛି, ତ ଇଏ ଥିଲା ଆପଣଙ୍କର ଟୋଟାଲ ଏନଭାୟରନମେଣ୍ଟ ରିଲେଟେଡ୍ କ୍ୱେଶ୍ଚିନ୍। ତେଣୁ ଆପଣଙ୍କୁ ସେସନ୍ କେମିତି ଲାଗୁଛି, ତା ଛଡ଼ା ଆଉ କ'ଣ ସଜେସନ୍, ଫିଡ଼ବ୍ୟାକ୍ ଆପଣ ଦେଇପାରିବେ, ଆଗକୁ ଆମେ କିଭଳି ଭାବରେ ପ୍ରିଲିମ୍ସ ପାଇଁ ନିଜକୁ ପ୍ରିପେୟାର କରିବା, କେଉଁ କେଉଁ ଏରିଆକୁ ଆମେ କଭର କରିବା, ଏସବୁ ଜିନିଷକୁ ଆମେ ଆପଣ ନିଶ୍ଚିତ କମେଣ୍ଟ ସେକ୍ସନରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ବହୁତ ଜଲ୍ଦି ଆମେ କିଛି ରିଭିଜନ୍ ମଡ୍ୟୁଲ୍, ୟାନି କି MCQs ମାଧ୍ୟମରେ ରିଭିଜନ୍ ସିରିଜ୍ ନେଇକି ଆସିବୁ ଏବଂ ଚେଷ୍ଟା କରିବୁ ବହୁତ ଇଂରାଜୀ ଏବଂ ଓଡ଼ିଆ ଦୁଇଟି ଜାଗାରେ କ୍ୱେଶ୍ଚିନ୍ ଆଣିବା ପାଇଁ। ତେଣୁ ବହୁତ ଜଲ୍ଦି ଆପଣଙ୍କ ସହିତ ଭେଟ ହେବ ସେ ଲାଇଭ୍ ସେସନ୍ରେ। ତେଣୁ ଆଜି ପାଇଁ ଏତିକି, ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। Thank you.